ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସୋମବାର ଦିନ 10 ଘଟିକା ସମୟରେ ସୁନାବେଡ଼ା ଏଇଏଫ୍ କଲୋନୀରେ ମିଗ ବିସ୍ଥାପିତ ସମିତିର ତରଫରୁ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଆଦିବାସୀ ହରିଜନ ଓ ମୂଳ ନିବାସୀମାନଙ୍କୁ ସ୍ୱାଧୀନତା ପରଠାରୁ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ରହିଥିଲା। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆଦିବାସୀ ବିକାଶ ପାଇଁ କାଗଜ କଲମରେ ନୀତି ନିୟମ ପ୍ରଣୟନ କରିଥିବା ବେଳେ ବାସ୍ତବରେ କୌଣସି ପ୍ରକାର ଅଧିକାର ଓ ଆଇନ ଲାଗୁ କରାନଯାଇ ସେମାନଙ୍କ ପାତର ଅନ୍ତର ଭାବ ରଖି ଶୋଷଣ କରାଯାଇଛି ବୋଲି ମିଗ୍ ବିସ୍ଥାପିତମାନେ ମତ ପ୍ରକାଶ କରିଥିଲେ। ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଆଦିବାସୀ ମୂଳ ଅଧିକାରୀଙ୍କ ମୌଳିକ ସୁବିଧା ଓ ଆଇନଗତ ଅଧିକାରରୁ କିପରି ବଞ୍ଚିତ ନ ରହିବେ, ସେଥିପାଇଁ କୋରାପୁଟ ଜିଲ୍ଲାର ବିସ୍ଥାପିତ ଓ କୋରାପୁଟିଆଙ୍କୁ ନେଇ ଜାଗରଣ ଅଭିଯାନ ଆରମ୍ଭ କରିବାକୁ ସ୍ଥିର କରାଯାଇଥିଲା। ଏହି ବୈଠକରେ ସମ୍ପାଦକ ଭାବେ ବିଦ୍ୟୁତ ନନ୍ଦ ଭତ୍ରା ସମେତ କୋରାପୁଟ ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି ଭଗବାନ ମୁଦୁଲି, ସଦାନନ୍ଦ ନାୟକ, ଠାକୁର ଖୋରା, ଦିଲୀପ କୁଳଦୀପ, ଶ୍ରୀଧର କୁଳଦୀପ, ସୁଭାଷ ଚନ୍ଦ୍ର ନାଗ, ବନବିହାରୀ ହାନ୍ତାଳ ପ୍ରମୁଖ ଉପସ୍ଥିତ ଥିଲେ। ସୁନାବେଡ଼ାରୁ ଭାରତୀ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।